ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ହାପି ସାବିତ୍ରୀ ସମସ୍ତଙ୍କୁ ମୋ ତରଫରୁ। ଆପଣମାନେ ସମସ୍ତେ କାମ ଦାମ ସାରିଲେଣି କି ନାହିଁ? ମୋର ତ ସରିଗଲା, ଠାକୁର ପୂଜା ବି ସରିଗଲା, ସବୁ ସରିଗଲା କାମ। ବାସ୍ ନନା ଆସିବେ। ବାକି କାଲି ଯେଉଁ ମାର୍କେଟିଂ ହେଇଥିଲା ସାବିତ୍ରୀର କି ଆପଣମାନଙ୍କୁ ଦେଖେଇଥିଲି, ଚାଲନ୍ତୁ ଅବିକା ଦେଖେଇ ଦେଉଛି କ'ଣ କ'ଣ ସବୁ ଆଣିଥିଲି କ'ଣ ନାହିଁ।
ଆଜି ସାବିତ୍ରୀ ବ୍ରତରେ କି ମୁଁ ଉଠିଲିଣି 4:30ରୁ। ଉଠିକି ମୋର ପୁରା ମନ ପ୍ରାଣ ଦେଇକି ଆଜି ମୁଁ ପୂଜା ସାରି ଦେଇଛି। ଆଉ ଏଇଠି ବସିକି ନନା କହିଥିଲେ, ସେଠୁ ଆଉ ବ୍ରତ ଆଉ ସେଠି ମଣ୍ଡପ ପାଖରେ କରିବନି, ପୂଜା ପାଖରେ ତୁମେ ମନ୍ତ୍ର ପଢ଼ିକି ଘରେ 7ଟା ଗଣ୍ଠି ଦେଇକି 7ଟା ଅରୁଆ ଚାଉଳ, ଦୁବ, ସୂତା ସବୁ 7ଟା ଲେଖା ଦେଇକି ତୁମେ ସବୁ କରିଦେବ। ମୁଁ ଏଇଠି ବସିକି ମୋର ଠାକୁରଙ୍କୁ ଡାକୁଛି, ବସି ବସିକା ଠାକୁରଙ୍କ ନାଁ ଧରିକି ସବୁ ବ୍ରତ ତିଆରି କରିଦେଇଛି, ଭୋଗ ସବୁ ସଜାଡ଼ି ଦେଇଛି, ଆପଣମାନଙ୍କୁ ଦେଖାଉଛି ହେଲା। ଆଉ କସ୍ମେଟିକ୍ ଶାଢ଼ୀ କ'ଣ ଆଣିଛି, ଚାଲନ୍ତୁ ମୁଁ ଦେଖାଉଛି କ'ଣ କ'ଣ ଆଣିଛି। ଆଉ ଭାଇ ତାର ପଇସା ଦେଇ ଦେଇଥିଲା।
ପ୍ରସ୍ତୁତ କରି ନେଇକି ରଖିଛି, ଦୀପ ସଜାଡ଼ିକି ରଖିଦେଇଛି, ଫୁଲ ସବୁ ଆଣିକି ରଖିଦେଇଛି। ବ୍ରତଟା କେମିତି କ'ଣ ହୁଏ ଆପଣ ତ ସମସ୍ତେ କରୁଥିବେ। ବାକି କିଣା ବ୍ରତ ତ ସମସ୍ତେ ଆଣନ୍ତି, ସେଇଟା କିନ୍ତୁ କିଛି ସମୟ ରହେ, ତାପରେ ବେଲପତ୍ର ଫୁଲ ଦେଇକି ବାନ୍ଧିଥିଲେ ସେ ଖସି ପଡ଼େ। ଆଉ ମୋର ସାତ ସାତ ସାତଟା ସାତ ଖିଅ ସୂତା ଆଉ 7 ଗୋଟି ବରକୋଳି ପତ୍ର, ଦୁବ ସବୁ 7ଟା ଲେଖା, ଆଉ ଗୋଟା ଅରୁଆ ଚାଉଳ ଆଉ ମାଆଙ୍କର 7ଟା ନାଁ ନେଇକି ବ୍ରତ ତିଆରି କରିନେଇଛି। ଏ ଦେଖନ୍ତୁ, ଦେଖନ୍ତୁ, ଦୀପ ପାଖରେ ଥୋଇଛି, ବହୁତ ସୁନ୍ଦର ହେଇଛି। ଖାଲି ନନା ମନ୍ତ୍ରେଇକି ପୂଜା କରିକି ଦେଲେ ମୁଁ ବାନ୍ଧିବି।
ତ ମୁଁ ଦେଖେଇ ସାରିଥିଲି, ଯେଉଁଟା ମୁଁ ଭିଡ଼ିଓରେ ବି ପକେଇ ସାରିଥିଲି। ବ୍ଲାଉଜ୍ କଟେଇ ଆଣିଛି, ଶାଢ଼ୀ। ଆଉ ଭାଇ ମୋର ପଇସା ପଠେଇ ଦେଇଥିଲେ, ମୋ ଭାଇ ବାପାଙ୍କ କତିରୁ ଶାଢ଼ୀ ନେଇ ଆସିଛି, ମସ୍ତ ଶାଢ଼ୀ। ଦେଖିଲେ କେମିତି ଲାଗିବ? ମୋର ଏଇ କଲର୍ର ଶାଢ଼ୀ ଥିଲାନି, ସେଥିପାଇଁ ଅର୍ଡ଼ର କରିଦେଇଛି। ଗ୍ରୀନ୍ ଆଞ୍ଚଲ ଆଉ ଭଲ ଲାଗିଲା।
ପଇସା ପଠେଇ ଦେଇଥିଲେ, ମୁଁ ବ୍ଲାଉଜ୍ ପିସ୍
କଲର୍ଟା ବହୁତ ଭଲ କଲର୍, ଯିଏ ବି ପିନ୍ଧନ୍ତୁ ତାଙ୍କୁ ଭଲ ଲାଗିବ।
କଟିଂ କରିନି।
ବ୍ଲାଉଜ୍ ପିସ୍ କଟେଇନି, ରଖିଦେଇଛି। ଆଉ ଗୋଟେ କଟେଇକି ଆଣିଥିଲି, ମୁଁ କହିଲି ପରେ ମୁଁ କଟେଇକି ସେଇଟା ପିନ୍ଧିଦେବି। ଆଉ ଆଉ ଦୁଇଟା ମୋର ଭଲ ଭଲ ଶାଢ଼ୀ ହେଇଗଲା।
ମସ୍ତ ଦିଶୁଛି।
ଆପଣମାନଙ୍କର କେମିତି କ'ଣ ଶାଢ଼ୀ ମୋ ପାଖକୁ ଟିକେ କମେଣ୍ଟ ମାଧ୍ୟମରେ ଫଟୋ ଉଠେଇକି ପଠେଇଦେବେ, ନହେଲେ ଦେଖିଦେବି।
ସାବିତ୍ରୀ ଶାଢ଼ୀ।
ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଶାଢ଼ୀକି ଦେଖିଲେ ଆଉ ଆପଣମାନଙ୍କ ଶାଢ଼ୀ ମୋତେ ଟିକେ ଦେଖେଇଦେବେ। ସବୁ ସାବିତ୍ରୀମାନଙ୍କୁ ମୋର ରିକ୍ୱେଷ୍ଟ, ଟିକେ ପଠେଇଦେବେ ଆଉ ଫଟୋ ଉଠେଇକି ଗୋଟେ ଗୋଟେ। ଆଉ ଶାଢ଼ୀ ଚୁଡ଼ି ସବୁ ଏକାଠି କରିନେଇଛି, ବାକି ନନା ଆସିବେ, ଆମେ ସେଠି ମଣ୍ଡପ ପାଖକୁ ନେଇଯିବା। ସ୍କାଏ ଆଉ ଏଇ ଯେଉଁ ପିଙ୍କର ଶାଢ଼ୀ ଆମ ମଝିଆ ଯା, ମୋର ତ ସେ ଅରେଞ୍ଜ ଆଉ ବ୍ଲୁ। ଆଉ ମୋ ବାଁ ପଟେ ଯେଉଁ ଠିଆ ହେଇଛି ସିଏ ମୋ ବଡ଼ ଯା। ଆଉ ଏପଟରେ ମୋ ଡାହାଣ ପଟରେ ଆମ ଗେଲି ରେଣ୍ଟରେ ଯେଉଁ ଅଛନ୍ତି ଉପରେ, ଆଉ ଏପଟରେ ଯେଉଁ ପିଙ୍କି ଦିଦି ଅଛନ୍ତି ସେପଟ ଘରେ ରେଣ୍ଟରେ ଅଛନ୍ତି। ଆମେ 5 ଜଣ ଏଇଠି। ଆଉ ମନ୍ଦିର ଗଲୁନି, ଏଇ ବେଲଗଛ ମୂଳ ବୃନ୍ଦାବତୀ ପାଖରେ କରିଦେଲୁ। ଆଉ ନନା ଆସିଲେ ଆଉ ସମସ୍ତଙ୍କ ଶାଢ଼ୀ ଭଲ ଲାଗୁଛି ନା, ସମସ୍ତେ ଆଜି ସୁନ୍ଦର ସୁନ୍ଦର ଦିଶୁଛନ୍ତି। ଆଉ ଆପଣମାନଙ୍କ ଆଶୀର୍ବାଦ ଟିକେ ଆମକୁ ଟିକେ ଦେବେ। ବାକି ଆଜି ସବୁ ପ୍ରକାର ନୀତି ନିୟମ ବ୍ରତ ପାଇଁ ପାଳନ କରାହେବ। କାହା ନାଁରେ କିଛି କୁହାକୁହି କରିବେନି, ମୁଁ କିଛି କରୁନି, ମୁଁ ଚୁପଚାପ ବସିଛି। ଚାଲନ୍ତୁ, ପୂଜାଟା ଆଜି ଭଲରେ ଗଲା। ଆଜି ଦିନଟା ବହୁତ ଭଲରେ ଗଲା, ନୁହେଁ କି? ସମସ୍ତଙ୍କ ପାଇଁ ଭଲରେ ଯାଉ, ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଚାଲନ୍ତୁ ରିଲ୍ସ ଟିକେ ଇନଷ୍ଟାରେ କରିଦେବା। ଆଉ ମନ୍ଦିର ଗଲେ କ'ଣ କି ଶାଢ଼ୀ ଖାଲି ମନ୍ତ୍ରେଇ ଦେବେ, କହିବେ କାନ୍ଧରେ ପକେଇକି କରିଦିଅ, ନହେଲେ ଘରୁ ପିନ୍ଧିକି ଯାଇତେ ହେବ, ମନ୍ତ୍ରା ହେଇଥିବନି, ଘରୁ ପିନ୍ଧିକି ଯିବୁ। ଆଉ ଏଠି ଘର ପାଖରେ କଲେ କ'ଣ, ସେ ମନ୍ତ୍ରେଇକି ଦେବେ ଆଉ ଆମେ ଭଲସେ ଶାଢ଼ୀ ପିନ୍ଧିବା, ଭଲସେ ସଂକଳ୍ପ କରିବା ଆଉ ବହି ପଢ଼ିବା। ସବୁଯାକ ବହି ପଢ଼ିକି ଆମେ ସବୁ ପଢ଼ିଲୁ, ହୋମ ହେଲା, ଏଠି ଘିଅ ପୋଡ଼ା ହେଲା, ଆଉ ସବୁଯାକ ପରଫେକ୍ଟରେ ହେଲା, ନୁହେଁ କି? ସେଇଥିପାଇଁ ଘରେ କଲେ ଟିକେ ଶାନ୍ତି ଲାଗେ। ଆଉ ଆମର ଯେଉଁ ନନା ଆସନ୍ତି ସେ ବେଷ୍ଟ ନନା, ସବୁଠୁ ବେଷ୍ଟ ନନା। ମୋତେ ତାଙ୍କର ପୂଜା ପାଠ ବହୁତ ଭଲ ଲାଗେ। ସୋ ଚାଲନ୍ତୁ।
ଘିଅ ପୋଡ଼ା ସରିଗଲା, ଏବେ ଭୁଜ ଥାଳି ନେଇକି ଯିବା, ନନାଙ୍କୁ ଦବା। ନନାଙ୍କୁ ଦେଇକି ଆଶୀର୍ବାଦ ନେବା। ଆଉ ପୂଜା ଶେଷ ହେଇଗଲା, ଚାଲନ୍ତୁ। ମନ ମୋର ଅସ୍ଥିର ହେଲାଣି, ମୁଁ ଯାଉଛି ସାହୁ ବାବୁଙ୍କୁ ପୂଜା କରିବି। ଏଠି ସାହୁ ବାବୁ ବସିଗଲେ, ମୁଁ ତାଙ୍କ ପାଦ ଧୋଇକି ଟିକେ ପାଦୁକ ପାଇନେଲି। ତାପରେ ଏବେ ତାଙ୍କୁ ବନ୍ଦେଇବି ଚନ୍ଦନ ସିନ୍ଦୁର ଦେଇକି। ମୋ ପାଇଁ ଭଗବାନ ହେଉଛନ୍ତି ମୋ ସାହୁ ବାବୁ। ମୋ ସାହୁ ବାବୁ ନଥିଲେ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରନ୍ତିନି। Thank you ମୋ ବାପା ମା, ମୋ ଭାଇ ଆଉ ମୋ ପରିବାର, ମୋତେ ଏତେ ଭଲ ସ୍ୱାମୀ ଗୋଟେ ଦେଇଛନ୍ତି। ମୁଁ ଠାକୁରଙ୍କ ପାଖରେ ଏତିକି ମାଗୁଛି, ପ୍ରଭୁ 7 ଜନ୍ମ ପାଇଁ ମୋତେ ମୋ ସ୍ୱାମୀକୁ ମୋ ସ୍ୱାମୀ କରିକି ମୋତେ ପଠାଅ, ଆଉ ମୁଁ ହିଁ ତାଙ୍କ ସ୍ତ୍ରୀ ହୁଏ। ପ୍ରଭୁ ଏତିକି ସୌଭାଗ୍ୟ ଦିଅ। ନା ତ ମୋର ସୌଭାଗ୍ୟବତୀ ସାହୁ, ବାକି ମୋତେ ସୌଭାଗ୍ୟବତୀ କରିକି ରଖିଥାଅ ଆଶୀର୍ବାଦରେ। ଏଇଭଳିଆ ସ୍ୱାମୀ ମୁଁ ପାଇଥାଏ। ତାଙ୍କର ସବୁ ଯାକ ପରଫେକ୍ଟ, ସେ ହେଉଛି ପରଫେକ୍ଟ ମ୍ୟାନ୍। ଆଉ ମୋ ବାପା ଖୋଜିକି ଦେଇଛନ୍ତି ଯେ ଯାଇତାଇ କଥା ଆଉ ନା, ବାପା ଖୋଜିକି ଦେଇଛନ୍ତି ମୋତେ। ଆଉ କିନ୍ତୁ ଦେଇଛନ୍ତି ଯେ, କିନ୍ତୁ ଟିକେ ଦୂରକୁ ଦେଇଦେଲେ, ଆଉ ସ୍ୱର ଏକାଥରକେ ପେଲିଦେଲେ ଯେ ଆଉ ବାପ ଘରକୁ ଯାଇ ହେଉନି। ବର୍ଷେ ହେଲା ଯାଇନି ବାପାଙ୍କ ଘରକୁ। ତଥାପି ମୁଁ ବହୁତ ଖୁସି ଅଛି। ଆଉ କ'ଣ କରିବା, ଚାଲ। ନୂଆ ଶାଢ଼ୀ ପିନ୍ଧି ପକେଇଛି। ସେ ଶାଢ଼ୀରେ ସିନ୍ଦୁର, ଏ ଶାଢ଼ୀରେ ଶଙ୍ଖା। ଏଇ ଶାଢ଼ୀଟା ଆଣିଥିଲି, ମୁଁ ଦେଖାଉଥିଲିନି, ସମ୍ବଲପୁର ଯାଇଥିଲେ ଯେଉଁ ଆଣିଥିଲେ। ମୋ ସୁନା ଏବେ ଶଙ୍ଖା ପିନ୍ଧେ।
मुझे गलती से वहां बुला लिया था उन्होंने सावरकर के एक उनकी पुण्यतिथि के ऊपर।
ହଁ।
मैंने उनसे कहा, आप जेएनयू में आइए, सावरकर की
ବାହାଘରକୁ ମୋର ସେମିତି ଛୋଟ ଛୋଟ ଶଙ୍ଖା ଦିଟା ନେଇଯାଇଥିଲେ, ଟିପି ଟିପି ପୁରେଇଲେ ବେଦିପୁରେ।
और वाइस चांसलर से कह के मैंने कहा, सावरकर की ये देख के जा रहे हैं, इसे जब दिल चाहे जब लगवा दीजिएगा।
ନା, ଏବେ
आप सोच सकते हैं जेएनयू में हो सकता है? इनको वसीयत कब करके चले गए ये जो रहमानी, सलमानी, शैतानी जो आते हैं?
ହଉ, ଆପଣ କେତେ ଖୁସି ଅଛନ୍ତି? ସାବିତ୍ରୀରେ ମୋର ଢେର ସାରା ଶାଢ଼ୀ ହେଇଛି, 3-4 ଖଣ୍ଡ। ଆଉ ମୋ ସାହୁ ବାବୁଙ୍କ ପାଇଁ ଆସିବ, ତାଙ୍କର ୱାନ୍ ସାଇଡ଼ ପ୍ୟାଣ୍ଟ ଆଉ ବେନିଆନ।
କଥା ଆଣୁ।
ଆରେ, ଭିଡ଼ିଓରେ କ'ଣ ଗୋଟେ ଏରକମ କହୁଛନ୍ତି?
ହାଫ ଆଣୁ, କଥା ଗୋଟେ ନେଇ।
ଆଉ ମୁଁ ଫଟୋ ଉଠେଇଛି, ବାକି ଆଜି ପକେଇନି। ଆଜି କ'ଣ ପାଇଁ ପକେଇନି? କାଲି କରିବି। କାରଣ ଆଜି ଯେଉଁ ଗହଣା ଗାଣ୍ଠି ସବୁ ଚୁଡ଼ି ମୁଡ଼ି ପିନ୍ଧନ୍ତି ଆଉ ଖୋଲନ୍ତି ହେଲା, ଆଉ ଏତେ ସବୁ ଜୁଏଲାରୀ ପିନ୍ଧିକି ମୁଁ ଦିନ ସାରା ରହିପାରିବିନି। ତେଣୁକରି ଆଜି ମୁଁ ପିନ୍ଧିଲିନି, କାଲିକି ପିନ୍ଧିକି ଶାଢ଼ୀ ଚୁଡ଼ି ଜୁଏଲାରୀ ପିନ୍ଧିକି ଭିଡ଼ିଓ କରିକି ଛାଡ଼ିଦେବି। ଆଉ ଆପଣ କିଛି କୁହନ୍ତୁ ସାବିତ୍ରୀମାନଙ୍କୁ, ସତ୍ୟବାନମାନଙ୍କୁ।
ସବୁ ସାବିତ୍ରୀଙ୍କୁ ଅଲ୍ the best.
ସେତିକି। Odia କରିକି ଟିକେ ଚାଲନ୍ତୁ ପଣା କରିଦେବା, ପଣା କରିଦେଇକି ପିଇବା।